ଆକାଉଣ୍ଟକୁ ଆସିବ ପୂରା 25,000। ଏକା ସାଙ୍ଗରେ ମିଳିବ ୫ଟି କିସ୍ତି। ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ସୁଭଦ୍ରା ହିତାଧିକାରୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ। ବିଶେଷ କରି ଯେଉଁ ଯୋଗ୍ୟ ମହିଳାମାନେ ନୂଆ କରି ଆବେଦନ କରିଛନ୍ତି କିମ୍ବା ଯାଞ୍ଚ ପ୍ରକ୍ରିୟା ବାକି ରହିବା କାରଣରୁ ପୂର୍ବରୁ କୌଣସି କିସ୍ତି ପାଇପାରିନଥିଲେ, ସେମାନଙ୍କୁ ଏକାଥରେ ସମସ୍ତ ୫ଟି କିସ୍ତିର ବକେୟା ମିଳିବ। ଅର୍ଥାତ୍ ସେମାନଙ୍କୁ ଏକାଥରେ ମିଳିବ 25,000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ତାରିଖ ଫିକ୍ସ। 28ରେ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ସରକାରଙ୍କ ସୂଚନା ଅନୁଯାୟୀ ଏଥର ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବ। ଅଗଷ୍ଟ 28 ସୁଦ୍ଧା ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ ମହିଳାଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ୪ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଥିବା ହିତାଧିକାରୀମାନେ ପରବର୍ତ୍ତୀ ପଞ୍ଚମ କିସ୍ତି ବାବଦକୁ 5,000 ଟଙ୍କା ପାଇବେ, ଯାହାଫଳରେ ସେମାନଙ୍କର ମୋଟ ସହାୟତା ରାଶି 25,000 ଟଙ୍କାକୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ନୂତନ ଯୋଗ୍ୟ ହିତାଧିକାରୀ ଓ ପୂର୍ବରୁ ବାଦ୍ ପଡ଼ିଥିବା ମହିଳାମାନେ ସମସ୍ତ ପୂର୍ବ କିସ୍ତି ସହ ମୋଟ 25,000 ଟଙ୍କା ଏକାଥରେ ପାଇ ଉପକୃତ ହେବେ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ମାଧ୍ୟମରେ ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ୪ଟି ପର୍ଯ୍ୟାୟରେ ମୋଟ 20,000 ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି 2024 ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ କିସ୍ତି 2025 ମାର୍ଚ୍ଚ 8 ମହିଳା ଦିବସରେ, ତୃତୀୟ କିସ୍ତି 9 ଅଗଷ୍ଟ 2025 ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଚତୁର୍ଥ କିସ୍ତି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ 21ରୁ 59 ବର୍ଷ ବୟସର ଓଡ଼ିଶାର ସ୍ଥାୟୀ ବାସିନ୍ଦା ମହିଳାମାନେ ସାମିଲ ହୋଇଛନ୍ତି। ତେବେ ପରିବାରରେ ସରକାରୀ ଚାକିରିଆ କିମ୍ବା ଆୟକରଦାତା ନଥିବା ଏବଂ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ସହ ଡିବିଟି ଆକ୍ଟିଭ ଥିବା ମହିଳାମାନେ ହିଁ ଏହି ସୁବିଧା ପାଇବାକୁ ଯୋଗ୍ୟ। ଏହି ମହତ୍ୱାକାଂକ୍ଷୀ ଯୋଜନା ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହୋଇଛି। ପ୍ରାପ୍ତ ଅର୍ଥକୁ ବିନିଯୋଗ କରି ଅନେକ ମହିଳା ନିଜର ଛୋଟ ବଡ଼ ବ୍ୟବସାୟ ଆରମ୍ଭ କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଞ୍ଚୟ ଏବଂ ନିବେଶ କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ମିଳିବାକୁ ଥିବା ଏହି ବଡ଼ ସହାୟତା ରାଶି ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ସହ ସେମାନଙ୍କ ଆତ୍ମନିର୍ଭରଶୀଳ ଓ ସ୍ୱାଭିମାନର ସହ ଆଗକୁ ବଢ଼ିବା ପାଇଁ ନୂତନ ଶକ୍ତି ଯୋଗାଇବ। Bureau report, Kanak digital.